ଓଁ ନମଃ ଶିବାୟ। ଶିବ ଶୈବ ପୁରାଣ ତଥ୍ୟଖଣ୍ଡ ସଂକ୍ଷିପ୍ତ ରାମାୟଣ ନବମ ଭାଗ। ସାକ୍ଷାତ ଲକ୍ଷ୍ମୀ ହେଲେ ସୀତା ରୂପେ ଜାତ, ତାଙ୍କ ହରି ଆଣି ଦଶାନନ ହେଲା ହତ। ନହିଲେ ଆନନ୍ଦରେ ତାର ମରଣ ନଥିଲା। ଏମନ୍ତ ବର ସେ ଆମ୍ଭଠାରୁ ପାଇଥିଲା। ଜାଣି ଶୁଣି ସୀତା ଯେଣୁ ଆଣିଲା ଚୋରାଇ, ତେଣୁ ତାର ପ୍ରାଣନାଥ କଲେ ଅବସାଇ। ବରନ୍ତି ବୈଧାତ୍ରୀ ଶୁଣ ଋଷି ଶ୍ରେଣୀ, ବୁଝାଇ କହନ୍ତି ଏହା ପ୍ରଭୁ ଶୂଳପାଣି। ଶୁଣି ନନ୍ଦୀଶ୍ୱର ତାଙ୍କ ପାଦ ତଳେ ନମି ବୋଇଲେ, ହେ ମାୟାଧର ଅଟ ତୁମ୍ଭେ ସ୍ୱାମୀ, ଅକର୍ତ୍ତବ୍ୟ ହୋଇଲେ ତୁମ୍ଭେ କରିପାର। କର୍ତ୍ତବ୍ୟ କଥାକୁ ଇଚ୍ଛା ହୋଇଲେ ନ କର, ଦୁବ ଦାରୁ କର, ଦାରୁକୁ ଯେ କର ଦୁବ। ମଙ୍ଗଳଦାୟକ ତୁମ୍ଭେ ଅଟ ସଦାଶିବ, ସଂସାରରେ ତୁମ୍ଭର କେ ନାହିଁ ମିତ୍ର ପର। ଭାବକୁ ନିକଟ ତୁମ୍ଭେ ଅଭାବ କରୁଣା। ଏମନ୍ତ ଜଣାଇ ନନ୍ଦୀ ପରିଭୂମି ଭାଇ। ପୁଣି ଉଠି ନମସ୍କାର କଲେ ପାଦ ଯୋଗେ। ଶୁଣି ଋଷିଗଣ ଦଶାନନ ପୂର୍ବ କାଳେ, ଏମନ୍ତ ପ୍ରକାରେ ତପ କରି ଶିବ ଆଳେ। ସବୁ ଭୋଗ ଭୁଞ୍ଜି ହେଲେ ତୈଲୋକ ଜିତା, କର୍ମ ବଳକୁ ପୁଣି ଚଳାଇଲା ସୀତା। ଶିବ ବାକ୍ୟ ଯୋଗେ ରାମ କଲେ ତାକୁ ହତ, ତେଣୁ ଦିବ୍ୟ ମୁକ୍ତି ଲାଭ କଲା ଦଶମାତ। ହନୁମନ୍ତ ରୂପ ସଦାଶିବ ସେ ରାମଙ୍କୁ ସାହା ହୋଇ ବଧ କଲେ ଦୁଷ୍ଟ ଦାନବଙ୍କୁ। ସନତ କୁମାର ମୁଖୁ ଏ ବଚନ ଶୁଣି ବିସ୍ମୟରେ ଋଷିଗଣ ପଚାରିଲେ ପୁଣି, ଭୁବନେ ଲାଗିଲା ଏହା ବଡ଼ ହିଁ ସନ୍ଦେହ, ତେଣୁ ଆମ୍ଭେ ପଚାରୁଛୁ ସୀତା କୁହ। ବର ପାଇ ଲଙ୍କାପୁରେ ଗଢ଼େ ଦଶଗ୍ରୀବ, କୈଳାସପୁରକୁ ବିଜେ କଲେ ସଦାଶିବ। ଏ ସମୟେ ନନ୍ଦୀ ତାଙ୍କ ପାଦ ତଳେ ପଡ଼ି। କହିଲା ଯା ପଚାରନ୍ତେ ସେ କର ଯୋଡ଼ି। ଏହି ସମୟରେ ରାମ ରାବଣର ବଳ ଲଙ୍କାଠାରେ ଉଠନ୍ତେ ତାଙ୍କ ଶୁଭିଲା ଚଳ। ଓମ୍ ନମଃ ଶିବାୟ,